ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଭାଇମାନଙ୍କୁ। ଆଉ ଭାଇମାନେ, ଆମେ ଯେଉଁ ଆଜି ଆମେ ମାନେ ଆମର ଯେଉଁ ଦାବି ମାନେ ଡିକ୍ଲାର ଦେଇଦେଇଛନ୍ତି ସରକାର ଏବଂ ଆମର ବୋର୍ଡ଼ ଫୋର୍ଡ଼ ଗଠନ ହୁଏ, ତା ପାଇଁ ଆମେ ଯେଉଁ ସମ୍ପର୍କ କରିଥିଲୁ, ପୁଣି ଥରେ ଆମକୁ ଆଜି ଡାକିଥିଲେ, ଯେଉଁଟାକି ଆମର ପ୍ରଣବ ପ୍ରକାଶ ଦାସ, ବବି ଦାସ। ତ ଆମକୁ ବର୍ତ୍ତମାନ ଏଇଟା ଆମେ ଶଙ୍ଖ ଭବନରେ ଅପେକ୍ଷା କରିଛୁ। ଆମକୁ ଟାଇମ୍ ଦେଇଛନ୍, ଶଙ୍ଖ ଭବନରେ ଆସିକି ଥାନ୍ତୁ, ମୁଁ ପହଞ୍ଚୁଛି ବୋଲିକି। ତ ନିଶ୍ଚୟ ରୂପରେ ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘର କିଛି ଭାଇମାନେ ଆମକୁ ଭାଇମାନେ ପହଞ୍ଚିକି ସୋସିଆଲ ମିଡ଼ିଆରେ ଭିଡ଼ିଓ ଦିଅନ୍ତୁ ଆମ ଗ୍ରୁପ୍ରେ ବୋଲି କହିଥିଲେ, ସେଥିପାଇଁ ଭିଡ଼ିଓଟା ବନେଇଲି। ଆଉ ଆମେ ସବୁ ଭାଇମାନେ ଆଇଛୁ, ଚୈତନ୍ୟ ଭାଇ, ଆଦିତ୍ୟ ଭାଇ, ଇଏ ହେଉଛନ୍ତି ଆମର ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ସଭାପତି ଦୀପକ ଭାଇ, ଆମର ବାବୁଲି ଭାଇ, ରାଜେଶ ଭାଇ, ଆଉ ଜଣେ ଆମର ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ବୁଢ଼ା ଭାଇ। ତ ନିହାତି ରୂପରେ ଆମେ ଅପେକ୍ଷା କରିଛୁ, ଦେଖୁଁ ଆସିକି କାଣା କହୁଛନ୍, କାଣା ମାନେ ବ୍ୟବସ୍ଥା କରିଦେଇ ପାରୁଛନ୍। ନିହାତି ଅପେକ୍ଷାରେ ଅଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲାର ଉପସଭାପତି ଆମର ପବିତ୍ର ଆମ ଗହଣରୁ କାଲିକି ଆସିଥିଲେ। ତେଣୁ ଆଜି ଯେହେତୁ ଫ୍ରି ହେଇଥିଲି, ମୁଁ ଆଜି ଆସି ଦେଖା କଲି ଭାଇଙ୍କ କତିରେ। ତେଣୁ ତାଙ୍କ ଗାଡ଼ି ତ ଲୋଡ଼ ସରିଗଲାଣି, ସେ ବର୍ତ୍ତମାନ ବାହାରିବେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ତେଣୁ ଆମର ଜିଲ୍ଲା କମିଟି ଦାୟିତ୍ୱରେ ଅଛନ୍ତି ବୋଲି ସମସ୍ତ ଭାଇମାନଙ୍କ ବହୁତ ସାହାଯ୍ୟ ସହାନୁଭୂତି ଅଛି। ତେଣୁ ଆମ ଦଶମାଣ ଗ୍ରାମ ପଞ୍ଚାୟତର ସଭାପତି ମଧ୍ୟ ବିପିନ ଭାଇ ଅଛନ୍ତି, ଇଏ ଆମର ଜଣେ ଆକ୍ଟିଭ ସଦସ୍ୟ ମନୋଜ ଭାଇ ଆଉ ମୁଁ ଅଭିମାନ ଭାଇ, ଏମିତି ଭାଇମାନଙ୍କ ସହ ଟିକେ କିଛିଟା ମୁହୂର୍ତ୍ତ ବିତେଇଲୁ ତେଣୁ ବହୁତ ଖୁସି ଲାଗିଲା। ଏମିତି ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରାଟା ଅଛି ବୋଲି ଆମେ ସବୁବେଳେ ଗର୍ବ ଅନୁଭବ କରୁଛୁ। ଏମିତି ସଦା ସଦା ଭାଇଚାରା ଲାଗି ରହିଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ କିନ୍ତୁ ଆମ ପାଖରୁ ଯାଉଛନ୍ତି କାଲିଠାରୁ, ବହୁତ ଖୁସି ଲାଗୁଥିଲା, କିନ୍ତୁ ବହୁତ ଦୁଃଖ ଲାଗୁଛି ଏବେ ବି ତାଙ୍କୁ ବିଦା କରାହଉଛି।
ନିଶ୍ଚିତ ଆଜ୍ଞା, କ'ଣ କରିବା, ବାଟରେ ଚାଲୁ ଚାଲୁ ଯେତେବେଳେ ଏକା ହେଇଯାଇଥିଲା, ଆଜି ମହାସଂଘ ଆସିଲା ପରେ ଆଜି ସମସ୍ତ ଯେକୌଣସି ଜାଗା ଆଜ୍ଞା ଦେଖନ୍ତୁ, ଏମିତି ଗୋଟେ ଜାଗାରେ ମୁଁ ଅଛି, କେବେ ବି ଜୀବନରେ ମୁଁ ଭାବିନଥିଲି ଯେ ଏଠି ଜାଗାରେ ଗାଡ଼ି ପହଞ୍ଚିଲେ ଯେ କୌଣସି ଭାଇମାନେ ଆସିବେ, କିନ୍ତୁ ମହାସଂଘ ତରଫରୁ ଆଜି ସଂଗଠିତ ପରିବାର ସାମିଲ ଅଛି ବୋଲି ଗଲା କାଲିଠାରୁ ବିପିନ ଭାଇ ଏବଂ ଆମର ମନୋଜ ଭାଇ ଆଜ୍ଞା ଗଲା କାଲିଠାରୁ ଯେମିତିକି ମୁଁ ତ ନିଜେ ଏଠି ଜାଗାରେ ଅଛି, ଭାଇମାନେ ବି ତାଙ୍କ ଘରକୁ ବି ଯାଇନାହାନ୍ତି। ଖାଦ୍ୟପେୟ ଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ସହ ଏପର୍ଯ୍ୟନ୍ତ ଗାଡ଼ି ଲୋଡ଼ିଂ ସରିଲା ପର୍ଯ୍ୟନ୍ତ ପାଖରେ ଥିଲେ। ଅଭିମନ୍ୟୁ ଭାଇ ବି ଆସି ପହଞ୍ଚିଲେ, ବହୁତ ଖୁସି ଲାଗିଲା। କାଲି ଆଉ କିଛି ବି ଭାଇ ବି ଆସି ସେଠି ପହଞ୍ଚିଥିଲେ, ତ ଆଲୋଚନା ମଧ୍ୟ କିଛି ହେଇଥିଲା, ବସିଥିଲୁ କିଛି ସୁଖ ଦୁଃଖକୁ ନେଇକରି। ତେଣୁ ଏଇଭଳି ସଂଗଠିତ ପରିବାର ଭିତରେ ସବୁ ସମୟରେ ଆମେ ଏକ ହେଇକି ରହିବା ବୋଲି ଢେଙ୍କାନାଳ ଜିଲ୍ଲା ପ୍ରତ୍ୟେକ ବନ୍ଧୁମାନଙ୍କୁ ମୋର ଅନୁରୋଧ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ଗନ୍ଦିଆ ଡ୍ରାଇଭର ମହାସଂଘ ଦଶମାଣ ପଞ୍ଚାୟତ ଡ୍ରାଇଭର ମହାସଂଘ ଜୟ ଜଗନ୍ନାଥ।
ଜିନ୍ଦାବାଦ। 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 ଜୟ ଜଗନ୍ନାଥ। ସବୁ ମୁଖରେ କହିବି ବିପିନ ଭାଇ ଜିନ୍ଦାବାଦ।
ଜୟ ଜଗନ୍ନାଥ। ନାଇଁ, ଆମର ପବିତ୍ର ଭାଇ ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଆମ ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ, ଗନ୍ଦିଆ ବ୍ଲକ ଡ୍ରାଇଭର ମହାସଂଘ, ସମସ୍ତ ଭାଇମାନଙ୍କୁ ମୋ ନମସ୍କାର।
ନମସ୍କାର।
ଭାଇ, ମୁଁ ପବିତ୍ର ଭାଇ, ସେଇ ତ ସୁଦୂର ଢେଙ୍କାନାଳ ଜିଲ୍ଲାରୁ। ଆଜି ବି ଢେଙ୍କାନାଳ ଜିଲ୍ଲାରେ ଏଇ ଜାଗାଟା କ'ଣ? ଦଶମାଣ, ଆମ ଗନ୍ଦିଆ ବ୍ଲକ ଦଶମାଣ ପଞ୍ଚାୟତ ଦଶମାଣ ଗାଁରେ ବି ଅଛି। ଗାଡ଼ି ନେଇକିରି ଆସିଥିଲି, ମୋ ଗାଡ଼ି ଅଛି ଲୋଡ଼ିଂରେ, କିନ୍ତୁ ବହୁତ ଖୁସି ଲାଗିଲା। ଯାହା ହଉ, ଦଶମାଣ ଆସିବା ପାଇଁ ବିପିନ ଭାଇଙ୍କ ସହିତ ଯୋଗାଯୋଗ ହେଇଥିଲା। ବିପିନ ଭାଇ ମୋତେ ରାସ୍ତା କଢ଼େଇଥିଲେ ଏବଂ ଏ ଜାଗାରେ ଆସି ପହଞ୍ଚିଥିଲି। ଦଶମାଣ ପଞ୍ଚାୟତର ଭାଇମାନେ ମୋ ସହିତ ଅଛନ୍ତି ଏବଂ ଖଣ୍ଡବନ୍ଧ ପଞ୍ଚାୟତର ଭାଇମାନେ ମୋ ସହିତ ଅଛନ୍ତି। ବା ପଛରେ ଆମର ଶିବପ୍ରସାଦ ଭାଇ ଅଛନ୍ତି, ଲୁଚୁଛନ୍ତି। କିନ୍ତୁ ଯାହା ହଉ, ବହୁତ ଖୁସି ଲାଗିଲା, କାହିଁକିନା ସବୁବେଳେ ଆଜ୍ଞା ବାଟରେ ଚାଲୁଥିଲୁ ଆମେ ଏକା, ଯେମିତି କହିନି ଆଜ୍ଞା, ବାଟରେ ଚାଲୁ ଚାଲୁ ସବୁବେଳେ ଏକା ହେଇଯାଉଥିଲେ ଆମ ଡ୍ରାଇଭର ସମାଜ। କିନ୍ତୁ ଆଜି ଏମିତି ଆଜ୍ଞା ଦେଖନ୍ତୁ, ଗାଁ ଠାରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ଯେକୌଣସି ଜାଗାରେ ଆଜ୍ଞା ପହଞ୍ଚନ୍ତୁ, ତ ଏମିତି ଗୋଟିଏ ଇଣ୍ଟର ଏରିଆ ଗାଁ ଭିତରେ ମୁଁ ପହଞ୍ଚି ଦଶମାଣ ଗାଁ, ଯେ ଏଠି ଆସି ପହଞ୍ଚିଲା ପରେ ବି ମୁଁ ଏକା ବସିଥାନ୍ତି, କିନ୍ତୁ ଓଡ଼ିଶା ମହାସଂଘ ଏମିତି ଗୋଟେ ସଂଘ ପରିବାର ଆମକୁ ଗଠନ କରିଦେଲା ଯେ ଯେକୌଣସି ଜାଗାରେ ଯେମିତି ଗାଁ ଭିତରେ ବି ପହଞ୍ଚିଲେ ନିଶ୍ଚିନ୍ତ ଆମ ସଂଗଠିତ ଭାଇମାନେ ଆମ ପାଖରେ ପହଞ୍ଚି ପାରୁଛନ୍ତି। କେତେ ଭାଇ ମୋ ସହିତ ଅଛନ୍ତି, ଆହୁରି କିଛି ଭାଇ ବି ଘରକୁ ଗଲେଣି। ସନ୍ଧ୍ୟାବେଳଠୁ ଆମେ ବସିଥିଲୁ, କିଛି ଆଲୋଚନା ମଧ୍ୟ ରହିଥିଲା। ଖଣ୍ଡବନ୍ଧ ପଞ୍ଚାୟତର ଭାଇମାନଙ୍କ କାହାଣୀ, ଯାହା ବି ସମସ୍ୟା ଥିଲା ତାକୁ ସମାଧାନ କରିବା ପାଇଁ କିଛି ଗୋଟେ ରାସ୍ତା ବାହାର କରିଥିଲୁ। ଆଉ ଯେଉଁ ରାସ୍ତା ବି ବାହାରିଥିଲା ସେ ରାସ୍ତାରେ ଆମେ ସମସ୍ତେ ଖୁସି ଅଛୁ। ଖଣ୍ଡବନ୍ଧ ପଞ୍ଚାୟତର ଭାଇମାନେ ବି ଖୁସି ଅଛନ୍ତି ଏବଂ ଗନ୍ଦିଆ ବ୍ଲକର ଭାଇମାନେ ବି ଖୁସି ଅଛନ୍ତି। ଏବଂ ଆସନ୍ତା 17 ତାରିଖ ସୋମବାର ଦିନ ଖଣ୍ଡବନ୍ଧ ପଞ୍ଚାୟତର ଗୋଟେ ଅଫଲାଇନ୍ ପାଲିପାଣ ବୈଠକ କରିକିରି ସମସ୍ୟାକୁ ସମାଧାନ କରିବା ପାଇଁ ସଫଳ ହେଇପାରିଛୁ। ଯାହା ହଉ, ଏଇଭଳି ସଂଗଠନ, ଏଇଭଳି ସଂଗଠିତ ଭିତରେ ଯେକୌଣସି ଜାଗାରେ ଆମେ ପହଞ୍ଚିଲେ ସମସ୍ତ ସମସ୍ୟାକୁ ସମାଧାନ କରିବା ଏବଂ ସବୁ ଜାଗାରେ ଭାଇଚାରାକୁ ନେଇକି ସମସ୍ତେ ଯେକୌଣସି ଜାଗାରେ ଆମେ ପହଞ୍ଚେ ଏମିତି ଏକତା ହେଇକି ବସିବା, କାହିଁକିନା ଆମର ଡର ନାହିଁ ନା ଭୟ ନାହିଁ। ଯେଉଁଠି ରହିଲେ ବି ଆମ ଭାଇମାନେ ଆମ ପାଖରେ ଅଛନ୍ତି। ଆମେ ସମସ୍ତେ ସମସ୍ତଙ୍କୁ ନେଇ ସବୁବେଳେ ମହାପରିବାର ସଂଗଠିତ ହେଇକି ରହିବା। ମୋର ଏତିକି ହିଁ ସମସ୍ତ ଭାଇମାନଙ୍କୁ ଅନୁରୋଧ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ, ଗହନ୍ଦିଆ ବ୍ଲକ ଡ୍ରାଇଭର ମହାସଂଘ, ଦଶମାଣ ପଞ୍ଚାୟତ ଏବଂ ଖଣ୍ଡବନ୍ଧ ପଞ୍ଚାୟତ ଡ୍ରାଇଭର ମହାସଂଘ।
ଜିନ୍ଦାବାଦ। ଜିନ୍ଦାବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।